ପ୍ରଜ୍ଞାପ୍ରିୟଦର୍ଶିନୀ ଦାସ।
ଘର?
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ, ଯେଉଁ ଝିଙ୍କିରିଆ ଗ୍ରାମ।
ତମ ସାଙ୍ଗରେ କିଏ ଆସିଛନ୍ତି?
ବାବା, ମାମା, ପିଇସିମା, ପିଇସା, ଭାଇ।
ବାବା, ମାମା, ପିଇସମା, ଭାଇ, ପିଇସା, ଭାଇ। ଆଚ୍ଛା, କେହି ଜଣେ ବଡ଼ ଲୋକ ଅନୁଭୂତି କହିବାକୁ ନାହାନ୍ତି, ତମକୁ ପଠେଇଦେଲେ।
ନା, ଜଣେ।
କ୍ୟାପ୍ଟେନ୍ ତମେ, ତମେ କ୍ୟାପ୍ଟେନ୍ ତାଙ୍କର। ହଁ, ଆରେ ବାহ। ମୁଁ କହିଦେଉଛି ଏଥର ଜୟ ଜଗନ୍ନାଥ। ଯଦି ବଡ଼ମାନେ ଆସିବେ କିଏ ନ କହିବେ, ମାନେ ମୋର ଏଇଟା ନିଜସ୍ୱ ଅନୁରୋଧ, ଛୋଟ ପିଲାଙ୍କୁ ମୋତେ ଛାଡ଼ିବନି ଆଗୁଆ। କାହିଁକି? ଛୋଟ ପିଲା ଆସିଲେ ମୁହଁ ଦେଖେଇବ, ବଡ଼ମାନେ କହିବେନି। ହଁ, ସତ କଥା ତ ନାଇଁ, ମୁଁ କହିଦେବି, ଆପଣମାନେ ବି ଶୁଣୁଥାନ୍ତୁ। ଆଚ୍ଛା ହଉ, ଝିଅ କ'ଣ ପାଠ ପଢ଼ୁଛ?
ଷଷ୍ଠ ଶ୍ରେଣୀରେ ପଢ଼ୁଛି।
ଷଷ୍ଠ ଶ୍ରେଣୀରେ ପଢ଼ୁଛ। କେଉଁ ବିଦ୍ୟାଳୟ?
ମୁକୁନ୍ଦପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ପ୍ରାଥମିକ ବିଦ୍ୟାଳୟ, ନାଇଁ କି? ଆଚ୍ଛା, କ'ଣ ଅନୁଭୂତି ଅଛି କହ।
ମୋ ବାବାଙ୍କ କମରର ମଝି ହାଡ଼ ଶିର ଦବି ଯାଇଥିଲା। ମୁଁ ଡେଲି ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖେ, ଭକ୍ତଙ୍କ ଅନୁଭୂତି ବି ଶୁଣେ। ସେଇଟାରେ ମୁଁ ଜଗନ୍ନାଥଙ୍କୁ ଡାକେ ଯେ ମୋ ବାବାଙ୍କ କମର ଘା ଭଲ ହେଇଯାଉ, ମୁଁ ଜଗାଙ୍କ ପାଖକୁ ଯିମି। ସେଇଟାର ଠାକୁରଙ୍କ ଦୟାରୁ ମୋ ବାବାଙ୍କ କମର ଏବେ ଭଲ ଅଛି। ମୁଁ ଏବେ ଆସିଛି, ମୋ ବାବା ବି ଆସିଛନ୍ତି। ସେଇଟାର ଏଇଟା ହେଉଛି ମୋ ବଡ଼ ଅନୁଭୂତି। ନନା, ମୁଁ ଗୋଟେ ଗୀତ ଗାଇବି।
ନା, ଏଇଟା କ'ଣ ଭଜନ ପ୍ରୋଗ୍ରାମ? ତମେ କେଉଁଠି କେଉଁଠି ଗୀତ ଗାଇଛ?
ମୁଁ ସ୍କୁଲରେ ଗାଇଛି।
ସ୍କୁଲରେ କେଉଁ କ୍ଲାସ୍ ପଢ଼ିଲା ବେଳେ ଗାଇଥିଲ?
ମୁଁ ଏଇ ଷଷ୍ଠରେ ବି ଗାଇଛି, ପଞ୍ଚମ, ଚତୁର୍ଥରେ ବି ଗାଇଛି।
ଚତୁର୍ଥରେ ଗାଇଛ, ପଞ୍ଚମରେ ଗାଇଛ, ଷଷ୍ଠରେ ଗାଇଛ। କେବେ ଫଙ୍କସନ୍କୁ ନା କ୍ଲାସ୍ ରୁମ୍ରେ?
ଆଜ୍ଞା। ଫଙ୍କସନ୍ରେ ବି ଗାଇଛି, କ୍ଲାସ୍ ରୁମ୍ରେ ବି ଗାଇଛି।
ଫଙ୍କସନ୍ରେ ବି ଗାଇଛ। କ'ଣ ଫଙ୍କସନ୍? ଆନୁଆଲ୍ ଫଙ୍କସନ୍, କେଉଁ ଫଙ୍କସନ୍ରେ ଗାଇଛ?
ଆମର ଆସ୍ଥା ସ୍କୁଲରେ ଗୋଟେ ସୁରଭି ପ୍ରୋଗ୍ରାମ୍ ହୁଏ, ସେଥିରେ ବି ଗାଇଛି।
କେବେ?
ଏଇ ବର୍ଷେ ତଳେ ଗାଇଥିଲି।
ବର୍ଷେ ତଳେ?
ଏଇ ବର୍ଷ ବି ଗାଇଛି ଆଉ ପଞ୍ଚମରେ ବି ଗାଇଥିଲି।
କିଏ ପ୍ରାଇଜ୍ ଦେଇଛନ୍ତି? କ'ଣ ପ୍ରାଇଜ୍ ଦେଇଛନ୍ତି? କେତେ ନମ୍ବର ପ୍ରାଇଜ୍ ଦେଇଛନ୍ତି?
ଆର୍ସା ସ୍କୁଲରେ ଯେଉଁ ସୁରଭି ପ୍ରୋଗ୍ରାମରେ ମୁଁ ଗୋଟେ ପ୍ରାଇଜ୍ ପାଇଥିଲି।
ଗୋଟେ ପ୍ରାଇଜ୍ ପାଇ, ସେଇଟା କ'ଣ ଜଣା ନାହିଁ। ଇଏ ଟିକେ ଭଦ୍ରକ, କେଉଁଟା ଘର ତମର? ଭଦ୍ରକଟି?
ଆଜ୍ଞା।
ହଁ, ଗୋଟା ମାନେ ଭାଉ ମାରିଲା ଆଉ ଯେ ଧରା ପଡ଼ିଯିବ। ଯିଏ ପାଇଥିବ ସେ ଆଗ ଆଗ କହିଦେବ ମୁଁ ଗାଇଛି, ଅମୁକ ପାଇଛି। ସେ ଦେଖିଲି ପଚାରିଲା ବେଳକୁ ସେ କୋଶ୍ଚିନ୍ ଶୁଣିକି ଆନ୍ସର୍ ଦେଉଛି। ଏଇଟା ଭଲ ପାଠ ପଢ଼ି ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
IAS।
ତାହେଲେ ବ୍ରେନ୍ ଖଟେଇଛି ଆଉ, ତା ବ୍ରେନ୍ ଖଟା, ତା ବ୍ରେନ୍ ସେଇଆ। ଆଉ ଛାଡ଼, କାହିଁ ପିଲାଟା ମନ ଦୁଃଖ କରିବ, ନାଇଁ କି? ପିଲା ଲୋକ ମନ ଦୁଃଖ କରିବ। ଗୋଟେ ଗାଇଲେ ଦେଖି କ'ଣ ଗୋଟେ ଗୀତ ଶିଖୁଛ?
ଆଜ୍ଞା, ନା, ଗୀତ ଶିଖୁନାହିଁ କିନ୍ତୁ।
କେଉଁଠି? ହେଇ, ସେ ଯାହା ପଚାରିଲେ ହଁ କରିବାଟା, ଆଜ୍ଞା କହିବାଟା ଜାଣିଛି ଠିକ୍ ଥାକ। ମା, ଯିଏ ଗୀତ ଶିଖୁନାହାନ୍ତି ଆମେ କେମିତି ତାଙ୍କୁ ଏଥିରେ ଦେବୁ, ଯୋଗଦାନ ଦେବାକୁ କହିବୁ? ତମେ ଗୀତ ଶିଖ, ଗୀତ ଶିଖିବ, ଗାଇବ। ହଁ, ଜଣେ ପ୍ରଫେସନାଲ୍ ସିଙ୍ଗର ବା ଗାଇବାକୁ ଇଚ୍ଛା କରୁଛନ୍ତି, ଚାହୁଁଛନ୍ତି, ଆମେ ଦେବୁ ନା। ଆଉ ତମେ ତ ଘରେ ଏମିତି କିଏ ନ ଗାଉଛି କି? ସମସ୍ତେ ବି ଗାଉଛନ୍ତି। ଆଜିକାଲି କ'ଣ ବିରାଡ଼ିକି ଧରିକିରି କହିଦେଉଛନ୍ତି, କହିଲୁ ମାମା, ତା ପାଟିକି ଚାପି ଦେଉଛନ୍ତି, ସିଏ ମେଆଉ କହିଲା ବେଳକୁ ଚାପି ମାମା। ଆଚ୍ଛା ହଉ, ଚାଲ ଗା। ଗୋଟେ ପିଲା ଲୋକ।
ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର।
ତମେ ସମସ୍ତେ ସେପଟକୁ ଚାଲ, ଏଠି କାହିଁ ଭିଡ଼ କରୁଛ?
ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର।
ଏ କାହ୍ନା, ଏଠି ଭିଡ଼ କମା, ଏଠି ଭିଡ଼ କମା, ଲୋକ ସିଆଡ଼ୁ ଆସିବେ କହିବେ ଏତେ ଲୋକ ଅଛନ୍ତି, କେହି ଆସିବେନି। ଯିଏ କହିବେ ସେଇଠି ରୁହ।
ମନ ବଳେଇଛି, ଇଚ୍ଛା ମୁଁ କରିଛି, ମନ ବଳେଇଛି, ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର।
ହଳଦିଆ ସାଙ୍ଗେ ସାଙ୍ଗେ କହିଛୁ
ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର।
କ'ଣ? ମୁଁ ଚିହ୍ନିନି କହିନି, ତତେ ମନା କରୁନି, 15 ଥର କହିଛି, ସେ କେତେ କହିବ?
ଗୀତା ଭାଗବତ ପୁରାଣ ପୋଥିରେ ଶୁଣିଛି ମୁଁ କେତେ କଥା ତୁମ ବିଷୟରେ।
ସମସ୍ତଙ୍କ ପାଖରେ କହିଛି,
ଗୀତା ଭାଗବତ ପୁରାଣ ପୋଥିରେ ଶୁଣିଛି ମୁଁ କେତେ କଥା ତୁମ ବିଷୟରେ।
ସମସ୍ତଙ୍କ ପାଖରେ।
ବୁଦ୍ଧି ଜ୍ଞାନ ନାହିଁ, ମନ୍ତ୍ର ଜଣା ନାହିଁ, ବୁଦ୍ଧି ଜ୍ଞାନ ନାହିଁ, ମନ୍ତ୍ର ଜଣା ନାହିଁ, କେମିତି କରିବି ମୁଁ ପୂଜା ତୁମର, ହଁ ପୂଜା ତୁମର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର।
ଏଠି ଭିଡ଼ ହଉଛି, ଏଠି ରୁହଟା ସମସ୍ତେ ଯିଏ କହିବେ ତାଙ୍କୁ ରହ।
ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ।
କେତେବେଳେ?
ସଞ୍ଜରେ ଦେଖେ, ସକାଳେ 5:30ରେ ଦେଖେ।
ଆଉ ପିଲାଟା ଗୀତ ଗାଉଛି, ଅଭ୍ୟାସ କଲେ ଗାଇବ। ଅଭ୍ୟାସ କର, ଶିଖ, ନିଅ।
ଦୁଇଟା ଚୟ ଧର, କୁଆଡ଼େ ପଳେଇ ଯାଉଛି ରେ ମୁଣ୍ଡିଆ ମାରିକିରି? ଏଠି ଆଗ ଗୀତ ଗାଇଲୁ ଏଡ଼େ ସୁନ୍ଦର, ମୁହଁ ମିଠା କରିକି ଯିବୁ। ଏ ଦେଖିଲୁ, ପକେଇଦେଲୁନି। ଆଉ ନେ, ମନ ଦେଇ ପାଠ ପଢ଼ିବା ପାଇଁ ହେଲା।